ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରିତେଶ and welcome to e Pathshala. ଆଉ ଏଇ ଭିଡ଼ିଓରେ ଆମେ କରୁଛନ୍ତି ଅନୁଶୀଳନୀ 1C ର question number 9। Question number 9 କହିଲା, ଗୋଟେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଦେଖ, ଲେଟ୍ ସେ ଆମ ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ, ଯେଉଁଥିରେ ଏକ୍ସ ହେଉଛି ଲବ ଆଉ ୱାଇ ହେଉଛି ହର। ଏଇଟା ମନେ ରଖ, କୋଉଟା ଲବ? ଉପରଟା ଲବ ଥାଏ, ତଳଟା ହର ଥାଏ, ରାଇଟ୍? ବେଳେବେଳେ ମୁଁ ବି କନଫ୍ୟୁଜ୍ ହେଇଯାଏ। ହେଲା, ଚାଲ ଦେଖିବା ତାହେଲେ କ'ଣ କହିଲା। ଲବ ଓ ହର ଉଭୟରେ 2 ଯୋଗ କଲେ ତା 9/11 ହୁଏ, ମାନେ x plus 2 divided by y plus 2 equal to 9/11। ତାହେଲେ ଏହାକୁ ଟିକେ ସିମ୍ପ୍ଲିଫାଇ କରିଦେବା। ଦେଖ କ'ଣ ଆସିଯିବ, 11x plus 22 equal to 9y plus 18। ତାହେଲେ କ'ଣ ପାଇଗଲେ ଆମେ? 11x minus 9y plus 4 equal to 0। Set equation 1। ଏବେ ଦେଖ, ଇକ୍ୱେସନ୍ 2 ପାଇବା ପାଇଁ ଆମେ ସେକେଣ୍ଡ ବିଟ୍କୁ ଟିକେ ଦେଖିବା। କ'ଣ କହିଲା? ଲବ ଓ ହରରେ 3 ଯୋଗ କଲେ ତାହେଲେ 5/6 ହୁଏ, ହେଲା। ତାହେଲେ x plus 3 divided by y plus 3 equal to 5/6। ତାହେଲେ ୟାକୁ ବି ସିମ୍ପ୍ଲିଫାଇ କରିଦେବା। କ'ଣ ଆସିଯିବ? 6x plus 18 equal to 5y plus 15। ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? 6x minus 5y plus 3 equal to 0। Okay, ତାହେଲେ ଦୁଇଟା ଇକ୍ୱେସନ୍କୁ ମୁଁ ଏଇଠି ଲେଖିଦେଉଛି ଇକ୍ୱେସନ୍ 1, ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 2। ଇକ୍ୱେସନ୍ 1 କ'ଣ ହେଇଗଲା? 11x minus 9y plus 4 equal to 0। ଆଉ ଇକ୍ୱେସନ୍ 2 ହେଲା 6x minus 5y plus 3 equal to 0। ଏବେ ଆମ ପାଖରେ ଗୋଟେ ସହ ସମୀକରଣ ଅଛି, ଯାହାକୁ ଆମକୁ ସଲ୍ଭ କଲେ x ଆଉ y ର ଭ୍ୟାଲ୍ୟୁ ପାଇବା। ଲେଟ୍ସ ସେ ଇକ୍ୱେସନ୍ରୁ ମୁଁ x କୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି, ତାହେଲେ 11 ଆଉ 6 ର ମୁଁ LCM କାଢ଼ିବି। 11 ଆଉ 6 ର LCM କାଢ଼ିଲେ କ'ଣ ହେବ? 66। That means ମୋତେ ଦୁଇଟା ଇକ୍ୱେସନ୍ରେ x ର କୋଫିସିଏଣ୍ଟକୁ 66 କରିବାର ଅଛି। କେମିତି ହେବ? ଇକ୍ୱେସନ୍ 1ରେ ଯଦି ମୁଁ 6 ମଲ୍ଟିପ୍ଲାଏ କରିବି, ହେଇଯିବ 66। ଇକ୍ୱେସନ୍ 2ରେ ମୁଁ 11 ମଲ୍ଟିପ୍ଲାଏ କଲେ ହେଇଯିବ କ'ଣ? 66। ତାହେଲେ ଇକ୍ୱେସନ୍ 1ରେ 6 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ, 66x minus 54y plus 24 equal to 0। ଆଉ ଇକ୍ୱେସନ୍ 2ରେ 11 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 66x minus 55y plus 33 equal to 0। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଏବେ ସବଷ୍ଟ୍ରାକ୍ଟ କରିଦେବା। କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍ ଆଉ ଇଏ ହେଇଯିବ ମାଇନସ୍। ତାହେଲେ ଦେଖ, ଏ ଦୁଇଟା କ୍ୟାନସେଲ୍ ହେଇଗଲେ, ମାଇନସ୍ 54 ପ୍ଲସ୍ 55 ହେଇଯିବ y minus 9 equal to 0। ତାହେଲେ y equal to କେତେ ପାଇଗଲେ ଆମେ? 9। ହେଲା। ଏବେ y equal to 9 equation 1 ବା ଇକ୍ୱେସନ୍ 2ରେ ପୁଟ୍ କଲେ ଆମେ x ର ଭ୍ୟାଲ୍ୟୁ ପାଇଯିବା। ଇକ୍ୱେସନ୍ 2ରେ ପୁଟ୍ କରିଦେବା। Let's say 6 into x minus y equal to 9, ତ 9 into 5 45 plus 3 equal to 0, right? ତାହେଲେ 6x equal to 45 minus 3 ଆସିଯିବ 42। ତାହେଲେ x equal to କେତେ ଆସିଯିବ? 7। ଯଦି ଆମର x ବାହାରିଲା 7, x ଟା ଆମେ କ'ଣ ନେଇଥିଲେ? ଲବ, ତାହେଲେ 7, ଆଉ y ଟା କ'ଣ ନେଇଥିଲେ? ହର, ତାହେଲେ 7/9 ହେଇଯିବ ଆମର କ'ଣ ଆନ୍ସର। ଏଇଟା ହିଁ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବୁଝିପାରିଥିବ। Thank you for watching and see you in the next one.